ରାସ୍ତାରେ ଯାଉଥିବା ବେଳେ ସାମ୍ନାରେ ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ଦେଖି ଅଧିକ ବିଳମ୍ବ ନକରି ନିଜ ସ୍କୁଟିରେ ବସାଇ ମେଡିକାଲରେ ଭର୍ତ୍ତି କଲେ। ପରେ ଉଦ୍ଧାର ବେଳର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏମିତିକି ସାଂସଦଙ୍କଠାରୁ ପୋଲିସ ଡିଜି ପର୍ଯ୍ୟନ୍ତ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲାରେ ପୋଲିସ ବିଭାଗରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଅଛନ୍ତି ଦିବ୍ୟଜ୍ୟୋତି ଓମ୍କାର ଦାସ। ସେ କୌଣସି କାର୍ଯ୍ୟରେ ବନ୍ତ ଅଭିମୁଖେ ଯାଉଥିବା ବେଳେ ବନ୍ତ ଥାନା ଅଧୀନସ୍ଥ ଛଳସିଂହ ନିକଟରେ ଏକ ଦୁର୍ଘଟଣା ହୋଇଥିବା ଦେଖିଥିଲେ। ଲୋକେ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିବା ବେଳେ ଦିବ୍ୟଜ୍ୟୋତି ଦୁର୍ଘଟଣାରେ ଗୁରୁତର ରାନ୍ଧିଆ ଅଞ୍ଚଳର ସନ୍ତୋଷ ଜେନାଙ୍କୁ ନିଜ ସ୍କୁଟିରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଦିବ୍ୟଜ୍ୟୋତିଙ୍କ ପ୍ରଚେଷ୍ଟାରେ ବନ୍ତ ପୋଲିସ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଗାଡ଼ିକୁ ଜବତ କରିଛି। ଏହି ଘଟଣା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଓ ସାଂସଦ ମଞ୍ଜୁଲତା ମଣ୍ଡଳ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏମିତିକି ପୋଲିସ ଡିଜି ଓ ଆଇପିଏସ୍ ଅଫିସର ଅମିତାଭ ଠାକୁର ମଧ୍ୟ ଟ୍ୱିଟ୍ ଯୋଗେ ଦିବ୍ୟଜ୍ୟୋତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।